ଆମର ଏ ଉତ୍କଳୀୟ ଭାଇ ଭଉଣୀମାନେ କୋଣେ ଅନୁକୋଣରେ ବସବାସ କରି ରହିଛନ୍ତି, ସମସ୍ତଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଲା ଏଇଆ।
କ'ଣ ହେଲା?
ମୋର କହିବା ଉଦ୍ଦେଶ୍ୟ ହେଉଛି ଏ ଯେ ମୁଁ କଳା ସଂସ୍କୃତି ଦାସକାଠିଆ, ଏ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଥିଲା କେବଳ ଭିଡ଼ିଓ ପାଇଁ।
ଆଚ୍ଛା, ଉଦ୍ଧାର
ଆଜି ଉଦ୍ଧାର କରିଛନ୍ତି କିଏ? ଆମର ସୀତାରାମ ସାରେ, ନମିତା ମାମ୍ ଆମର।
ହଁ ହଁ
ତେଣୁ ଆଜି ମୁଁ ତାଙ୍କୁ କଲ୍ୟାଣ କରୁଛି। ବାବୁରେ, ଆଜିର ବିଷୟ ଆମର ହେଲା ଗୟାତୀର୍ଥ। ଗୟା ନାମରେ ଗୋଟାଏ ଅସୁର ଥିଲା। ସେ ଅସୁର କିଭଳି ତୀର୍ଥରେ ପରିଣତ ହେଲା, ଗୟାତୀର୍ଥ କାହିଁକି କୁହାଗଲା, ସେଇ ବିଷୟ ଟିକେ ଆଜି ଆମେ ଆଲୋଚନା କରିବାକୁ ଯିବା।
ଆଚ୍ଛା।
ସମ୍ମାନୀୟ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ମୀନକନିଆ ସାଗରିକା ନାମରେ ଗୋଟିଏ ଝିଅ ଆଜି ସାଗର କୂଳରେ ଭ୍ରମଣ କରୁଛି। ହଠାତ୍ ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ିଗଲା ସେ ଝିଅ ଉପରେ।
ଆଚ୍ଛା।
ହେ ସଜନ, ଆପଣ ଲକ୍ଷ୍ୟ କରନ୍ତୁ, ସୂର୍ଯ୍ୟ ଯେତେବେଳେ ସେ ଝିଅକୁ ଦେଖି ପକାଇଲେ, ସାଗର ଉପକୂଳରେ ଗୋଟିଏ ଝିଅ ବୁଲୁଛି, ତାର ଗତିପଥକୁ ଲକ୍ଷ୍ୟ କରି, ତାର ସୌନ୍ଦର୍ଯ୍ୟତାକୁ ଲକ୍ଷ୍ୟ କରି ଆଜ୍ଞା ମନେ ମନେ ଚିନ୍ତା କଲେ।
ସୂର୍ଯ୍ୟ ଚିନ୍ତା କରୁଛନ୍ତି। କଣ ଚିନ୍ତା କଲେ?
କଣ ମନେ ମନେ ଚିନ୍ତା କଲେ? ଆଜ୍ଞା ଆପଣମାନେ ଲକ୍ଷ୍ୟ କରନ୍ତୁ, ସୂର୍ଯ୍ୟ ଦେବତା ଆକାଶରେ ଥାଇ ସେ ଝିଅର ଶୋଭାକୁ ଲକ୍ଷ୍ୟ କରି ଲୋଭେଇ ଗଲେ।
ଆଚ୍ଛା।
ଯେତେବେଳେ ଲୋଭେଇ ଗଲେ ତାର ରୂପକୁ ଦେଖି, ମନେ ମନେ ଚିନ୍ତା କଲେ, ଧନ୍ୟରେ ନାଗରୀ ରାଜ ତୋହର ଗାରିମା,
ତୋହର ଗାରିମା ଭୋଲା ତୋହର ଗାରିମା,
ବ୍ରହ୍ମା ଶିବ କହି ନ ପାରି ବେ ତୋହର ସୀମା,
ତୋହର ସୀମା ଭୋଲା ଏ ତୋହର ସୀମା।
ତୋର ରୂପ ଲାବଣ୍ୟ ଏତେ ଦୂରରେ ଯେ, ଏତେ ବାଟରେ ଯେ, କେବେ ହେଲେ ବ୍ରହ୍ମା ଶିବ ବି ମଧ୍ୟ ସେ ତୁଳନା କରିପାରିବେ ନାହିଁ। ତେଣୁ ମନେ ମନେ ଚିନ୍ତା କରି ଆଜି ବିପ୍ର ରୂପକୁ ଧାରଣ କରି ତହିଁ ଜାଣ,
କରି ତହିଁ ଜାଣ,
ପ୍ରବେଶ ହେଲେ ନାଗରୀ ପାଶରେ
ବହନ, ହେ ପାଶରେ ବହନ।
ବୋଇଲେ ରେ ନାରୀ ରାଜ ସୁରତି ତୁ ଝିଅରେ ସୁରତି ତୁ ଝିଅ, ଏ ଚାପିତ ପ୍ରାଣକୁ ମୋର ଶିଥିଳ
କରାଅ। ରାମ ଗୋବିନ୍ଦ ହେ ଗୋବିନ୍ଦ ମହାବାହୁ, ତୁମ ଶରଣ ରକ୍ଷଣ ବାନା ଯୁଗେ ଯୁଗେ ରହୁ।
ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜି ସୂର୍ଯ୍ୟ ଯେତେବେଳେ ସେ ସାଗରିକା ନାମ୍ନୀ ଝିଅଟିର ପଛଧାବନ କଲେ, ସେତେବେଳେ ସେ ଝିଅଟି ଧୀରେ ଧୀରେ ପଳାୟନ କରି ଲାଗୁଛି। ଏଇଠି ଆମର ନଟବର ଧଳ ସେ ଗୋଟାଏ ପଦ ତାଙ୍କ ଭାଷାରେ କହିଲେ, ସୂର୍ଯ୍ୟ ଡାକୁଛନ୍ତି ଶାଗ ମାଳିକାରେ ପୁଅ ଏଇଟା କେତେ ଗୁଡ଼ିଏ ଶାଗର ନାଁ ଆସିବ। କହିଲେ କେଳି କୁଶଳା ନ ଯା ଚାଲିରେ ଲେଉଟିଆ, କେଳି କୁଶଳା ନ ଯା ଚାଲିରେ
ଲେଉଟିଆ,
ସଜନୀରେ କଲି ଦୋଷ,
ସଜନୀରେ କଲି ଦୋଷ,
ଖଡ଼ା ପରି କର ଠିଆ,
କେଳି କୁଶଳା ନ ଯା ଚାଲିରେ ଲେଉଟିଆ,
ସଜନୀରେ କଲି ଦୋଷ,
ସଜନୀରେ କଲି ଦୋଷ,
ଖଡ଼ା ପରି
କର ଠିଆ,
କେଳି କୁଶଳା
ନ ଯା ଚାଲିରେ ଲେଉଟିଆ,
ତୀରେ ମୋତି ବଥୁଆ ସଜନା ମଦର
ରଙ୍ଗାରୁ ସନା, ମଦର ରଙ୍ଗାରୁ ସନା, ମଦର ରଙ୍ଗାରୁ ସନା।
ସଜନୀରେ ସଜନୀରେ
ଘେନା କଲେ, ସଜନୀରେ ଘେନା କଲେ, ସୁନୁ ସୁନିଆ,
ଦେବୀ ମୁଁ କେଳି କୁଶଳା ନ ଯା
ଚାଲିରେ ଲେଉଟିଆ।
ସମ୍ମାନୀୟ ଉତ୍କଳୀୟ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ସୂର୍ଯ୍ୟ ଦେବତା ସେ ଯେତେବେଳେ ଆଜି ତାର ପଛେ ପଛେ ଦୌଡ଼ିଲେ, ନାନା ପ୍ରକାର ଚାଟୁକ୍ତି କହୁଛନ୍ତି। ସେ ପଳାୟନ କରିବା ସମୟରେ ସାଗର ଉପକୂଳ ଆପଣମାନେ ଲକ୍ଷ୍ୟ କରନ୍ତୁ, କବିବର ରାଧାନାଥ ରାୟଙ୍କ ସେ ଗୋଟାଏ ପଦ କହିବାକୁ ଗଲେ, କହିଲେ, ମୁହଁ ମାରି କାଳେ କଚାଡ଼ିବା
ରାୟ ବାହାଦୁର ଗୋଟିଏ ପଦ ଲେଖିଲେ। ହଁ ହଁ ବାଳା ପଡ଼ିବୁ ଝୁଣ୍ଟିରେ, ପଡ଼ିବୁ ଝୁଣ୍ଟି, ବା କୋମଳ
କୁଶାଙ୍କୁର ଯିବ ଚାରୁ
ଚରଣେ ଫୁଟି,
ସିଂହ ମୁଖୁ ମୃଗ ଏ ରୂପେ ଗୋରି ପଳାଏ
ପେ ଏ ସିନାରେ ପଳାଏ ସିନା,
କିଣା କିଙ୍କରକୁ ଏ
ଏ ଶଙ୍କା କରୁଣ ବିନା।
କିମ୍ପା ଆଜି ସୂର୍ଯ୍ୟ କହୁଛନ୍ତି, ରେ ନବୀନା, ସିଂହ ମୁଖରୁ ଏଇଭଳି ମୃଗୁଣୀ ପଳାଇଯାଏ।
ଶଶକ ଓହୋ, ମୃଗୁଣୀ। ଆହା,
ଆରେ ମୁହଁ ମାଡ଼ି ହେଇ ପଡ଼ିଯିବୁ ଯେ। ଆଜ୍ଞା, ଏଭଳି କହିଲେ, ଚଞ୍ଚଳାକ୍ଷୀ ତୁ କି ପାଞ୍ଚିଲୁ
ମୋତେ ବ୍ରାହ୍ମଣ ପରିରେ, ବ୍ରାହ୍ମଣ ପରି,
ବିଶ୍ୱକୁ ବଞ୍ଚାଇ
ରଖିଛି ସିନା ତେଜ ମୋହରି।
ସିନା। କହିଲେ, ରେ ଚଞ୍ଚଳାକ୍ଷୀ, ଆରେ ବିଶ୍ୱକୁ ପରା ମୋର ତେଜପୁଞ୍ଜ ବଞ୍ଚାଇ ରଖିଛି, ତୁ ମତେ ଭୟ କରିବା କାମ କ'ଣ?
କଣ କାମ ନା?
ମୁଁ ସାମାନ୍ୟ ବ୍ରାହ୍ମଣ ନୁହେଁ। ଆଜ୍ଞା, ଏଭଳି କହି ନାନା ପ୍ରକାରର ଚାଟୁକ୍ତି ଭାସି
ଭାସି ଯେତେବେଳେ ନିଜର ପରିଚୟ ଦେଇ ଦେଇଛନ୍ତି, ହଁ,
ସାଗରିକା ମନେ ମନେ ପୁଣି ବିଚାରିଲା କି,
ଏ ଭଜ ଗୋବିନ୍ଦ ରାମ,
ଧନ୍ୟ ଧନ୍ୟ ଆଜି ଜୀବନ ଧନ୍ୟ ମୋ ହୋଇଲା କି,
ବଗ ଚାଲେ ଡଗ ଡଗ,
ଧନ୍ୟ ଏ ରସିକ ରାଜ ସୂର୍ଯ୍ୟ ସିନା ପୁଣ କି,
ଶ୍ରୀ ଜଗନ୍ନାଥଙ୍କୁ ଦଣ୍ଡବତ କରି ପଦେ ପଦେ ଦେଲି ଢଗ,
ଏ ତାହାଙ୍କ ସଙ୍ଗରେ ମୋର ହୋଇଲେ ରମଣ କି,
ଉଷୁନା ମୁହିଁକି ଦେଖ,
ପୁତ୍ର କନ୍ୟା ଯେବେ ଗର୍ଭ ହୋଇବ ସମ୍ଭବ ଯା,
ବାଟ କିଆରି କେ କାଟି ନେଇছিল, ଟାଉଁ ଟାଉଁ କରେ ନାକ,
ନିଶ୍ଚୟ ସ୍ୱର୍ଗପୁରେ ଯାଇ ସ୍ଥାନ ସେ ପାଇବ କି।
କେତେ ଗଳି ଗଳି ଚାହୁଁ, ତୋ ଠାରୁ ସୁନ୍ଦର ମୋର ବିନୋଦିଆ ମୁଖ ଦିଶେ ଦାଉ ଦାଉ।
ହଉ ହଉ। ସାଗରିକା ମନରେ ବିଚାର କଲା, ଯେବେ ଏ ଯୁବକ ମୋ ସହିତ ପ୍ରେମ କରନ୍ତି, ୟାଙ୍କରି ଔରସରୁ ମୋ ଗର୍ଭରୁ ଯେଉଁ ସନ୍ତାନଟି ସମ୍ଭବ ହେବ, ଇଏ ନିଶ୍ଚୟ ସ୍ୱର୍ଗ ପ୍ରାପ୍ତି ହେବ, ସ୍ୱର୍ଗର ସ୍ଥାନ ପାଇବ,
କରନ୍ତି, ହଁ, ଆଚ୍ଛା, ହଁ ହଁ, ମୋ ଜୀବନ ମଧ୍ୟ ସାର୍ଥକତା ହେବ।
ମୋ ଜୀବନ ଧନ୍ୟ ହେଇଗଲା।
ହଁ ହଁ
ଏଭଳି ବିଚାର କରି ରମଣୀ ସୂର୍ଯ୍ୟଙ୍କ ସହିତ ବିହାର କଲା।
ହଁ
ସମ୍ମାନୀୟ ଉତ୍କଳୀୟ ସଜନ, ଆପଣମାନେ ଲକ୍ଷ୍ୟ କରିବେ ଆଜ୍ଞା, ଯେତେବେଳେ ଏପରି ବିହାର କରିଛନ୍ତି ଦୁଇ ଜଣଙ୍କ ମଧ୍ୟରୁ ଆଜ୍ଞା ହେଲା କ'ଣ ନା ଗୋଟିଏ କନ୍ୟା ରତ୍ନଟିଏ ଲାଭ ହେଲା।
ହଁ ହଁ, କଣ ହେଲା? ଲାଭ ହେଲା। ହଁ ହଁ,
ସେ ତ ସତ୍ୟ ଯୁଗ କଥା ଆଜ୍ଞା।
କଥା। ହଁ
ସଙ୍ଗେ ସଙ୍ଗେ ତ ଦେବତାଙ୍କର ମାୟା, ସେ ଯେତେବେଳେ କନ୍ୟା ରତ୍ନଟିଏ ଆଜି ପ୍ରସବ କରି ସାଗରିକା ନାନା ପ୍ରକାର ଗେଲ କରିବାକୁ ଲାଗିଲା।
ହଁ, ଆଚ୍ଛା,
ତାକୁ ଗେଲ କରି ଆଜି ସୂର୍ଯ୍ୟଙ୍କ ପାଦ ତଳେ ନେଇ ସମର୍ପଣ କଲା।
ହୁଁ ହୁଁ, ଆଚ୍ଛା,
କହିଲା, କାରଣ ହୁଅ ଅଂଶୁମାଳି, ହେ ଅଂଶୁମାଳି, ହେ ଭାସ୍କର ଦେବତା, ଆପଣ ମୋ ଝିଅକୁ ସ୍ୱର୍ଗକୁ ନେଇଯାଆନ୍ତୁ।
ସୁମାଳି, ହୁଁ, ହଁ ହଁ, ଆଚ୍ଛା, ସୂର୍ଯ୍ୟଦେବ।
ଏ କଥା ଶୁଣିଲା ମାତ୍ରକେ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଦେବତା କହିଲେ, ଏଇଟା କେଡ଼େ ବଡ଼ ଅସମ୍ଭବ କଥା
ହୁଁ, କି ନ ମଲେ କଣ ସ୍ୱର୍ଗ କିଏ ଦେଖିଲାଣି ଯେ ତମ କନ୍ୟା ଦେଖିବ?
କିରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମର।
ଇ ମର
କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଜନ୍ମ ହେବାକୁ ହେଲେ ସେ ଦିନେ ମରିବାକୁ ପଡ଼େ।
ହୁଁ, ମରିଲେ ଯାଇ ସ୍ୱର୍ଗ ଦେଖିବ।
ହଁ, ଏ କଥା ଶୁଣିଲା ମାତ୍ରକେ ସାଗରିକା କାନ୍ଦି କାନ୍ଦି ସୂର୍ଯ୍ୟଙ୍କ ପାଦ ତଳେ ପଡ଼ିଗଲା।
ହଁ, କଣ କହିଲା?
ହଁ, କହିଲା, ଏ ଦୁର୍ବଳା ରମଣୀ ବୋଲି ଆପଣ ବିଚାର କରି ଆଜି ଏଇଆ ମୋତେ କଲେ।
ହଁ, ଆଚ୍ଛା, ହୁଁ,
ମୋର ନାରୀର ସମସ୍ତ ଦ୍ରବ୍ୟ, ସମସ୍ତ ଧନକୁ ମୁଁ ଆପଣଙ୍କ ପାଦରେ ସମର୍ପଣ କରିଦେଇଛି।
ଆଚ୍ଛା, ଆପଣଙ୍କୁ ସିଧା ପ୍ରଦାନ କଲି।
ଏ କଥା ଶୁଣିଲା ମାତ୍ରକେ ସୂର୍ଯ୍ୟ ଦେବତା କହିଲେ, ରେ ସୁନ୍ଦରୀ, ଯେବେ ମୋ କଥାକୁ ତୋର ଅବିଶ୍ୱାସ ହେଉଛି, ଦେବତାମାନଙ୍କୁ ଡାକ, ଆସନ୍ତୁ ସମସ୍ତ ଦେବତାମାନେ।
ହୁଁ, ତାହେଲେ ସ୍ୱର୍ଗରେ ଜଣା ଦେବତା ମାନଙ୍କୁ। ହଁ ହଁ ହଁ,
ଏହା ଶୁଣି ସାଗରିକା ଉଚ୍ଚେ ଦେଲା ଡାକ,
ଭଜ ରାମ ହେ,
ରକ୍ଷା କର ରକ୍ଷା କର ମୋର ନାୟକ।
ହରି ରାମ ହେ,
ତାହା ଶୁଣି ସ୍ୱର୍ଗ ଛାଡ଼ି ସର୍ବଦେବ ଗଣ
ଭଜ ରାମ ହେ,
ସାଗର ଉପକୂଳରେ ମିଳିଲେ ବହନ।
ଭଜ ରାମ ହେ,
ସାଗରିକା।
ସମସ୍ତ କଥା ଆଜ୍ଞା ପ୍ରକାଶ କରିଛି ଯେ ହେ ଦେବଗଣ, ଆପଣ ବିଚାର କରନ୍ତୁ, ସୂର୍ଯ୍ୟଙ୍କର ଔରସରୁ ମୋ ଗର୍ଭରୁ ଏ କନ୍ୟାଟି ଜନ୍ମ ହେଇଛି।
ହଁ ହଁ, ହଁ ହଁ, ତେଣୁ ଏ କନ୍ୟାକୁ ମୋତେ ସ୍ୱର୍ଗ,
ମୁଁ ଚାହୁଁଛି ସ୍ୱର୍ଗକୁ ଆପଣମାନେ ୟାକୁ ନେବା ପାଇଁ ଆଦେଶ ଦିଅନ୍ତୁ।
ହଁ ହଁ,
ଏ କଥା ଶୁଣି ଦେବଗଣ ସମସ୍ତେ ଆଜ୍ଞା ମନା କରିଦେଲେ।
ବିରୋଧ କଲେ।
ହଁ, କହିଲେ ନା ନା, ଏଇଟା ତ କେବେ ହେଲେ ସମ୍ଭବ ନୁହେଁ।
ନା, ମର୍ତ୍ତ୍ୟଜାତ କନ୍ୟା ସ୍ୱର୍ଗରେ ସ୍ଥାନ କିପରି ପାଇବ?
ହଁ, କିରେ ମର୍ତ୍ତ୍ୟ ଜାତ କନ୍ୟା, ଇଏ ମର୍ତ୍ତ୍ୟରେ ଜନ୍ମ ହେଇଛି, ଇଏ ସ୍ୱଦେହରେ ସ୍ୱର୍ଗ ଯିବ କିଭଳି? ଏଇଟା ବଡ଼ ଅସମ୍ଭବ କଥା ଆଜ୍ଞା।
କିଭଳି? ହଁ ହଁ,
ଏଭଳି କହି ଦେବତାମାନେ ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ ନିଜ ନିଜ ସ୍ଥାନକୁ।
ସ୍ଥାନକୁ।
ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ସାଗରିକା କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଲା ଆଉ ବିଚାର କଲା, ଶିଳାରେ ପିଟି ଏ କୁମାରୀଟିକୁ ମୁଁ ନିଶ୍ଚୟ ନଷ୍ଟ କରିଦେବି।
ହଁ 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 ହଁ,
ଏଭଳି ବିଚାର କରି ଡାକିଲା, ହେ ଦେବଗଣ, ସମସ୍ତେ ସାକ୍ଷୀ ଥାଅ, ହଁ, ଦଶ ଦିଗପାଳ ଆପଣମାନେ ସମସ୍ତେ ସାକ୍ଷୀ ଥାଅ, ହଁ, ସମସ୍ତେ ସାକ୍ଷୀ ଥାଅ, ଆଜି ମା ହସ୍ତରେ ଝିଅର ପ୍ରାଣ କିଭଳି ଯାଉଛି।
ହୁଁ, ହଁ ହଁ, ହଁ ହଁ, ହୁଁ, ହଁ, 33 କୋଟି ଦେବତା। ହଁ ହଁ, ଦଶ ଦିଗ ପାଳ। ହଁ ହଁ ହଁ
ଏଭଳି କହି ଯେତେବେଳେ ଆଜ୍ଞା ଅତି ଉଚ୍ଚରେ ଚିତ୍କାର କରି ଉଠି ସେ ଝିଅଟାକୁ ଶିଳାରେ ପିଟି ଦେବ ବୋଲି ଉଦ୍ୟତ ହେଲା, କେହି ଜଣେ ପଛରୁ ଡାକିଲା, କହିଲା, ମା,
ହଁ ହଁ, ମାରଣା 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 ସେ କନ୍ୟାକୁ।
ଜାଣିଛୁ ମା, ତୁ ପରା ଗର୍ଭଧାରୀ ଜନନୀ, ହଁ, ତୁ ସର୍ବସହା, ତୁ ଏ ପିଲାକୁ ପ୍ରସବ ଦେଇ ପୁଣି ବିନାଶ କରିଦେବାକୁ ଯାଉଛୁ?
ହଁ ହଁ, ହୁଁ ହୁଁ, ଫେର ମାରିବୁ? ନା ନା ନା, କରନା ମା।
ନା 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 ନା। ତେଣୁ ଭାଗବତରେ ଆଜ୍ଞା ଗୋଟେ ପଦ କହିନାହାନ୍ତି ଜଗନ୍ନାଥ ଦାସ, ଆମର ଅତି ବଡ଼ି ଜଗନ୍ନାଥ ଦାସ, ହଁ, କହିଲେ ନାରୀ ଗର୍ଭିଣୀ ଶିଶୁ ବଧ ହୋ ସୁଜ୍ଞଜନ,
କ'ଣ କହିଲେ? ନା
ପାପଙ୍କ ମଧ୍ୟେ ପରମାଦ ହୋ,
ଓ ସାଧୁ ଜନ,
ଏ ତିନି ପାପ ଯେ କରନ୍ତି ହୋ,
ସାଧୁ ଜନ
ଆୟୁଷ ଥାଇ ସେ ମରନ୍ତି ହୋ।
ରନ୍ତି ହୋ ସାଧୁ ଜନ।
କହିଲେ ନାରୀ ଗର୍ଭିଣୀ ଶିଶୁ ବଧ ଇଏ ପାପଙ୍କ ମଧ୍ୟେ ମହାପ୍ରମାଦ।
ପରମାଦ। ହୁଁ ହୁଁ,
ହଁ, ତୁ ମା ଜାଣୁ ଜାଣୁ ଶିଶୁ ହତ୍ୟା କରି ଏ ମହାପାତକକୁ କାହିଁକି ଏ ଅଣ୍ଟିରେ ପୁରଉଛୁ?
ହଁ, ନା ନା ନା, ହୁଁ, ହେବ ନାହିଁ।
କାହିଁକି ନେଇଯାଉଛୁ ନିଜ କପାଳକୁ? ୟା କରନି। ଏଭଳି କଲେ କେବେ ହେଲେ ତୋର ମଙ୍ଗଳ ହେବନି। ଯେବେ ନ ପାରୁଛୁ ତାହେଲେ ସେ ସନ୍ତାନଟିକି ମୋ କୋଳକୁ ତୋଳି ଦେ, ମୁଁ ୟାର ଲାଳନ ପାଳନ ବ୍ୟବସ୍ଥା କରିବି।
ହଁ, ମୋତେ ଦେଇଦେ। ହଁ ହଁ, ଦାୟିତ୍ୱ ମୁଁ ନେବି।
ଏଭଳି କହି ସେ ପୁଅ ଆଜି ଯେତେବେଳେ ସାଗରିକା କରରୁ ସେ କନ୍ୟାଟିକୁ ଛଡ଼େଇ ନେଲା, ହଁ, ଏ କଥା ଦେଖି ସେ ଝିଅ ପଚାରିଲା, ତୋର ପରିଚୟ କ'ଣ?
ହଁ ହଁ, ହୁଁ ହୁଁ, ହଁ ହଁ, ହୁଁ ହୁଁ,
ତୁ କିଏ? ତୋର ଏତେ ସାହସ, ପୁଣି ତୁ ଏ ସନ୍ତାନଟିକୁ ଲାଳନ ପାଳନ ଦେଇପାରିବୁ?
ହଁ ହଁ, ହୁଁ
ସଜନ ଆଜ୍ଞା, ଏ କଥା ଶୁଣିଲା ମାତ୍ରକେ ସେ ପୁଅ କହୁଛି, କହିଲା, ତ୍ରିପୁର ମଧ୍ୟରେ ବୀର ପିତା ତ୍ରିପୁରାସୁର ମୋ,
ହୁଁ ହୁଁ, ଏ ଭଜ ଗୋବିନ୍ଦ ରାମ,
ତ୍ରିପୁରାସୁରର ପୁଅ ବୟେ ମୋ ନାମ ଗୟାସୁର କି।
କିଲୋ ଗଡ଼ି ଗଡ଼ି ଗଲା ବେଲ।
କହିଲେ ତ୍ରିପୁରାସୁରର ପୁଅ ମୋ ନାମ ହେଉଛି ଗୟା।
ହୁଁ,
ତୁ ମୋତେ ସାନ ବୋଲି ଭାବୁଛୁ କି?
ନା, ହୁଁ,
ମୁଁ ସାନ ବୋଲି ମା ମନରେ ବିଚାର କରନି, ଏ ସନ୍ତାନର ଦାୟିତ୍ୱ ମୁଁ ନେଇପାରିବି।
ଆଚ୍ଛା, ହୁଁ,
ଏ କଥା ଶୁଣିଲା ମାତ୍ରକେ ସେ ଝିଅଟି ଆଜି ସଙ୍ଗେ ସଙ୍ଗେ ସମ୍ମତି ପ୍ରଦାନ କରି କନ୍ୟାକୁ ତ ଦେଇଦେଲା।
ଆଚ୍ଛା,
ଆବର କହିଲା, ବାବୁରେ ଘେନ ମାତୃତ୍ୱ ଶକ୍ତି,
ହେନ ମାତୃତ୍ୱ ଶକ୍ତି, ହେନ ମାତୃତ୍ୱ ଶକ୍ତି,
ବଳେ ଲୋଡ଼ା ହେବ ରେ ଦାନବ ପତି।
ହି ଦାନବ ପତିରେ ଦାନବ ପତି,
କହିଲେ ଦିନେ ନା ଦିନେ ଲୋଡ଼ା ହେବ ଆବର ଘେନ ଅକ୍ଷୟ ବର ମାସର, ଏ ବର ମାସ
ଏ ବର୍ମାସରରେ ବର୍ମାସର, ହେବ ସମର, ହେବ ସମରରେ ହେବ ସମର,
ଦେବ ଦାନବେ ଦିନେ ହେବ ସମର। କହିଲେ ବାବୁରେ ଦେବ ଦାନବଙ୍କ ମାନଙ୍କ ମଧ୍ୟରେ ଦିନେ ମହାଲଢ଼େଇ ହେବ, ମହାସମର ହେବାକୁ ଯିବ।
ଦିନେ ଯୁଦ୍ଧ ହବ। ହଁ,
ସେଇ ସମୟରେ ମାତୃତ୍ୱ ଶକ୍ତି ଏବଂ ଏ ଅକ୍ଷୟ ସରକୁ ତୁ ଯେବେ ରଖିଥିବୁ, ନିଶ୍ଚୟ ତୋର କାର୍ଯ୍ୟରେ, ତୋ କାର୍ଯ୍ୟରେ ଲାଗିବ।
ହୁଁ, ହଁ, ଯଥା ସମୟରେ ଯଥା କାମରେ ଲାଗିବ।
ଏଭଳି କହି ଆଜ୍ଞା ସଙ୍ଗେ ସଙ୍ଗେ ସେ ସାଗରିକା କଲା କ'ଣ?
କ'ଣ କଲା? ହୁଁ,
ଧର୍ମକୁ ସାକ୍ଷୀ ଦେଇ ସାଗରେ ଲମ୍ପ ଦେଲା କି।
ଭଜ ଗୋବିନ୍ଦ ରାମ,
ଶୁଣ ସାଧୁ ବୃନ୍ଦ, ଗୟାସୁର ଚଳିଗଲା କି।
ଗହମ ଖାଇଲା ପୋକ,
ଏ ମା ନିକଟରେ ଯାଇ ହେଲା ପରବେଶ ଯା।
କାହୁଁ ଆସିଥିଲା ନାଗରୀ ରଙ୍କ, ମୋ ଘର ଯାକ କଲା ପିକ,
ଛାୟା ଦେବୀ ଦେଖି ଏହା କରିଲେ ପ୍ରକାଶ କି।
କୁକୁଡ଼ାକୁ ଦେଲି ଚିଆଁ, ମୁଖ ଦର୍ଶନ କରିବି ବୋଲି ମୁଁ ମିଛେ ମାଗୁଥିଲି ନିଆଁ।
ହଁ, ହଉ ହଉ। ସମ୍ମାନୀୟ ସଜ୍ଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆଜି ପଚାରି ବୁଝିଲା ମା, ଏ ସନ୍ତାନଟା କୋଉଠୁ ଆଣିଲୁ? ଆଜି ଗୟାସୁର ସମସ୍ତ ପ୍ରକାଶ କଲା। ଏ କଥା ଶୁଣି ଛାୟା ଦେବୀ କହିଲେ କ'ଣ?
କଣ କହିଲେ?
ଏ ବାବୁରେ, ଆରେ ଦେବତାଙ୍କ ମାୟା ସିନା ବୁଝି ନ ପାରିଲୁ,
ଏଠୁ ଗାଞ୍ଜି ପାଣି ଗଲା ଧୀରେ ଯାଇ ପଶିଲା ଭଣ୍ଡାରୀ ଘରେ।
ତେଣୁ ଏ କନ୍ୟାକୁ ତୋର ସାଥିରେ ଆଣିଲୁ।
ଏ ଭଣ୍ଡାରୀ ଭାଇ ଧରିଲେ ମୁଠି, କାଞ୍ଜି ପଳାଇଲା ସକାଳୁ ଉଠି।
ମାୟା କରି କରି ସେହି ଦେବଗଣ ସିନା,
ସେଠୁ କାଞ୍ଜି ପାଣି ଗଲା ଧୀରେ ଯାଇ ପଶିଲା ତନ୍ତୀ ଘରେ।
ତୋହର ପିତାକୁ ବିନାଶ କରିଲେ ସିନା,
ତନ୍ତୀ ଘର ସୂତା କଣ୍ଡା କାଞ୍ଜି ଦେଲେ ଦିଅଣ୍ଡା ମଣ୍ଡା।
କହିଲେ ମାୟା କପଟ କୁଟ କରି ତୋ ବାପା ତ୍ରିପୁରାସୁରକୁ, ମହାତ୍ରିପୁର ବିଜୟୀ ଯିଏ ଥିଲା, ତାକୁ ବି ମାରି ଦେଇଛନ୍ତି। ଆରେ ଆଜି ଏ ଦେବକୂଟ ତୁ ବୁଝିପାରିଲୁନି, ନେଇ ଆସିଲୁ। ଏ କଥା ଶୁଣିବା ମାତ୍ରକେ ଆଜି ଗୟାସୁର ବାହାସ୍ଫୋଟ ମାରି କହିଲା, କହ ମା, ମୋ ବାପାଙ୍କୁ କିଏ ମାରିଛନ୍ତି? ଆଜ୍ଞା ସମସ୍ତ ବୋଇଲେ ଛାୟା ଦେବୀ ତତ୍କ୍ଷଣ,
ଭଜ ରାମ ହେ,
ତୋ ବାପାକୁ ମାରିଲେ ଯା ଦେବ ପଞ୍ଚାନନ।
ଭଜ ରାମ ହେ।
କହିଲେ ଦେବ ଦେବ ତ୍ରିଲୋଚନ, ଦେବ ଦେବ ଯେ ମହାଦେବ, ସେଇ ମହାଦେବ ତୋହରି ବାପାଙ୍କୁ ବିନାଶ କଲେ
ମାରିଛନ୍ତି, କରିଛନ୍ତି।
ଏଇ କଥା ଶୁଣିବା ମାତ୍ରକେ ଆଜି ଗୟାସୁର ଗର୍ଜି ଉଠିଲା, କହିଲା ଆଜି କୈଳାସ ପର୍ବତକୁ ଉପାଡ଼ି ଆଣି ସାଗର ଗର୍ଭରେ ପିନ୍ଧିଦେବି। ଏ କଥା ଶୁଣିବା ମାତ୍ରକେ ମା ମନା କରୁଛନ୍ତି। କଣ କହିଲେ? ଆରେ ଚାଲି ଜାଳି ନାହୁଁ ସଳଖି ହୋଇ
ନାହୁଁ ରେ ଠିଆ,
ତୋତେ ରଣାଙ୍ଗନେ
ପେଶିବ
କେଉଁ
ପାଷାଣୀ ମା।
କହିଲେ ଚାଲି ଜାଣିନୁ ସଳଖି କରି, ଠିଆ ହେଇ ଜାଣିନୁ, ତୁ ପୁଣି ଲଢ଼େଇ କରିବାକୁ ଯିବୁ ଦେବତାମାନଙ୍କ ସହିତ, ଦେବଦେବ ତ୍ରିଲୋଚନଙ୍କ ସହିତ? ନାଇଁ ବାପା, ପାରିବୁ ନାହିଁ, ତୁ ଏ ଯୁଦ୍ଧ ବନ୍ଦ କର, ଏଭଳି ଭାଷା ମୋ ଆଗରେ କହନା ମୋ ଧନଟା ପରା।
ନା,
ଏ ସମୟରେ ହେଲା କଣ? ନାରାୟଣ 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 କହି ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ଦେବର୍ଷି ନାରଦଙ୍କ ଆଗମନରେ ଆଜି ମା ଛାୟା ଦେବୀ କଣ କଲେ? ଦେବର୍ଷି ନାରଦଙ୍କ ଚରଣ ତଳେ ଯେତେବେଳେ ନମସ୍କାର ଜଣେଇ କହୁଛନ୍ତି, ବାବୁରେ ଗୟା, ଆଉ ବିଳମ୍ବ ନ କରି ଯେତେ ଶୀଘ୍ର ପାରୁଛୁ ଅଜାଙ୍କୁ ନମସ୍କାର କର।
ନମସ୍କାର ଅଜା।
ଆଜ୍ଞା ନମସ୍କାର କରିଲା। ଏଇ ସମୟରେ ମା ଭିତରକୁ ଯାଇଛନ୍ତି ଟିକେ
ଚା ପାନ ବ୍ୟବସ୍ଥା କରିବେ,
ସତ୍କାର କରିବେ, ଅତିଥ ଆସିଛନ୍ତି। ତେଣୁ ସେଇ ସମୟରେ ଦେବର୍ଷି ନାରଦ ତ ଭାରି ଚାଲାକି, କହିଲେ ଆରେ ଗୟା, ଆରେ ମନ ଦୁଃଖ କାହିଁକି ତୋର? ଏଭଳି ମନ ଦୁଃଖ ଦେଖି ମୋତେ ଭଲ ଲାଗୁନି, କହ ତୋର କ'ଣ ହେଇଛି? ଏ କଥା ଶୁଣି ଗୟାସୁର ଆଜ୍ଞା ସମସ୍ତ କଥାକୁ ଅମୂଳଚୂଳ ବର୍ଣ୍ଣନା କଲା। କହିଲା ଆରେ ତୁ କ'ଣ ପାରିବୁ କି?
ପାରିବିନି,
ପାରିବୁ ନାହିଁ। ଆରେ ଦେବଦେବ ତ୍ରିଲୋଚନ ଯେ ସଂହାର ମୂର୍ତ୍ତି, ଆରେ ବ୍ରହ୍ମା ସର୍ଜନା କରନ୍ତି, ବିଷ୍ଣୁ ପାଳନ କରନ୍ତି, କିନ୍ତୁ ସଂହାର କର୍ତ୍ତା ହେଲେ ଶିବ। ସେ ସବୁ ସମସ୍ତଙ୍କୁ ବିନାଶ କରିପାରିବେ।
ବିନାଶ ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ପାଳନ କର୍ତ୍ତା ହେଲେ ବିଷ୍ଣୁ।
ବିଷ୍ଣୁ।
ତେଣୁ ତୁ ତାଙ୍କ ସମକକ୍ଷ କୁଆଡ଼େ ହବୁ?
ଏ କଥା ଶୁଣିଲା ମାତ୍ରକେ ଗୟା ଯେତେବେଳେ ଚିନ୍ତିତ ହେବାକୁ ଗଲା, ଦେବର୍ଷି ନାରଦ କହିଲେ, ବାବୁରେ, ତୋତେ ଗୋଟିଏ ମନ୍ତ୍ର ଦେଉଛି,
ସେ ମନ୍ତ୍ର ଯୋଉ ସାଧନା କରିପାରିଲେ
ସେ ମନ୍ତ୍ରକୁ ଯେବେ ସାଧନା କରିପାରିବୁ, ତାହେଲେ ନିଶ୍ଚୟ ତୁ ତୋର ପିତୃହନ୍ତାର ପ୍ରତିଶୋଧ
ନେବୁ।
ଆଜ୍ଞା କାନ ଦେଖେଇ ବସିଲେ
ବାବୁ ଭଗବତେ ରୁଦ୍ରାୟ ଚଣ୍ଡେଶ୍ୱରାୟ ଓಂ କ୍ଲିଂ ହ୍ରିଂ ଫଟ ଫଟ ସୁହା।
ନାଇଁ ନାଇଁ ରେ, ତା କହିଲେନି। କଣ ବୋଲି କହିଲେ?
କଣ କହିଲେ?
କହିଲେ ବାବୁରେ, ଗୋପାଳ ମନ୍ତ୍ର ଆଜ୍ଞା ଆପଣଙ୍କର ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା।
ସ୍ୱାହା।
କହିଲେ ବାବୁରେ, ଏ ନାମକୁ ଏ ମନ୍ତ୍ରକୁ ତୁ ସବୁବେଳେ ଯେବେ ଉଚ୍ଚାରଣ ବା ଜପ କରିପାରିବୁ, ତାହେଲେ ନିଶ୍ଚୟ ତୋତେ ସେ ଭଗବାନ ସହାୟ ହେବେ। ଯେବେ ଭଗବାନ ବିଷ୍ଣୁଙ୍କୁ ତୁ ସାଧି ପାରିବୁ, ସିଏ ତାଙ୍କରି ଦୟାରେ ତୁ ପିତୃହନ୍ତାର ପ୍ରତିଶୋଧ
ନବୁ। ସନ୍ଧ୍ୟା ହେଇଗଲା। ଆଉ ଆଚ୍ଛା,
ସନ୍ଧ୍ୟା ହେଇଗଲା। ଆଉ କଣ ହେଲା ଆଜ୍ଞା? ଆପଣଙ୍କର ପ୍ରକୃତି କବି ଗଙ୍ଗାଧର ମେହେର ସେ ଗୋଟେ ପଦ ତାଙ୍କର ଲେଖିବାକୁ ଗଲେ କୀଚକ ବଧ କାବ୍ୟରେ।
ଲେଖନ୍ତୁ। ହଉ।
କଣ କହିଲେ? ଏ ନଗରରେ କ୍ରମେ
ନଗରରେ କ୍ରମେ
ରୁଦ୍ଧ ହୋଇଗଲା,
ରୁଦ୍ଧ ହୋଇଗଲା
ଗୃହମାନଙ୍କର ବାଟ,
ଗୃହମାନଙ୍କର ବାଟ।
ଆଜ୍ଞା, ନିଦ୍ରା ଦେବୀ ପୁଣି,
ନିଦ୍ରା ଦେବୀ ପୁଣି
ପକାଇ ଆଣିଲେ,
ପକାଇ ଆଣିଲେ
ମାନବ ନେତ୍ର କପାଟ,
ମାନବ ନେତ୍ର କପାଟ।
ଆଜ୍ଞା, ନଗରରେ କ୍ରମେ କ୍ରମେ ରୁଦ୍ଧ ହୋଇଗଲା ସମସ୍ତଙ୍କର ଦ୍ୱାର ଗୁଡାକ। ସେଇଭଳି ନିଦ୍ରା ଦେବୀ ମାନବ ମାନଙ୍କର ନେତ୍ର ସ୍ୱରୂପ କବାଟକୁ ବନ୍ଦ କରିବାକୁ ଗଲେ।
ବନ୍ଦ କରିଦେଲେ,
ସମସ୍ତେ ଘୋର ନିଦ୍ରାରେ ଶୋଇପଡ଼ିଲେ। ଗୟାର ମନ ତ ରହିଛି ପ୍ରଭୁଙ୍କ ପାଦ ତଳେ, ତେଣୁ ସେ କଣ କରିଲା? ଏ ଗୃହ ତ୍ୟାଗୀ ହୋଇ ଗୟାସୁର ପଳାଇଲା।
ଭଜ ରାମ ହେ।
ଆଜ୍ଞା, ଘୋର ବନସ୍ତରେ ଯାଇ
ପ୍ରବେଶ ହୋଇଲା, ଭଜ ରାମ ହେ।
ଯେତେବେଳେ ଘୋର ବନସ୍ଥ ମଧ୍ୟରେ ପହଞ୍ଚିଗଲା, ଏ ପୁଅ, ଏ ଲକ୍ଷ୍ୟ କର, ସେ ଜଙ୍ଗଲରେ କିଏ ଥିଲେ କିରେ?
ଆଜ୍ଞା, ଜଙ୍ଗଲଟି କିପରି ହେଇଥିଲା? କିଏ? ବଡ ବଡ ଜନ୍ତୁ।
ଆରେ ବ୍ୟାଘ୍ର, ଭାଲୁ, ଗଣ୍ଡା, ଗୟଳ, ଶୁକର, ଗଜ, ନାନା ପ୍ରକାରର ଜୀବଜନ୍ତୁ ଗୁଡାକ ସେ ବନରେ ପୁରୀ ରହିଥାଏ।
ଏକ ଜିହ୍ୱା ସେମାନେ, ଆଉ ସେ କିଏ ବଡ?
ଗୟାସୁର କଣ କରୁଛି? ଦେବର୍ଷି ନାରଦ ତ କହିଥିଲେ, ସକଳ ଦେହେ ନାରାୟଣ ହୋ ନାରାୟଣ, ଅନାଦି ପରମ କାରଣ ହୋ
ନାରାୟଣ।
ସେ ନାରାୟଣ ଜଳସ୍ଥଳ, ବନଗିରି, ଆକାଶ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ ହେଇଛନ୍ତି।
ସବୁ ଜାଗାରେ
ତୁ ଯେବେ ସମସ୍ତଙ୍କୁ ନାରାୟଣ ଜ୍ଞାନ, ବିଷ୍ଣୁ ଜ୍ଞାନ କରିପାରିବୁ, ତାହେଲେ ସେ ଭଗବାନଙ୍କୁ ନିଶ୍ଚୟ ତୁ ଦର୍ଶନ କରିପାରିବୁ। ସେ ଦର୍ଶନ, ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚୟ ତୋର ମନସ୍କାମନା ପୂର୍ଣ୍ଣ ହେବ। ଆଜ୍ଞା, ଏ କଥା ଶୁଣିଲା ମାତ୍ରକେ ସଙ୍ଗେ ସଙ୍ଗେ କ'ଣ କଲା ଗୟାସୁର? ସେ ଜଙ୍ଗଲରେ ପଶି ପ୍ରତ୍ୟେକ ଜୀବଜନ୍ତୁ, ଜଳସ୍ଥଳ, ବନଗିରି, ଆକାଶ, ପ୍ରତ୍ୟେକ ସ୍ଥାନକୁ ସେଇ ନାରାୟଣ ବିଷ୍ଣୁ ଜ୍ଞାନ କଲା, ହରିମୟ ସମସ୍ତଙ୍କୁ ଭାବିଲା।
ଯେତେ ବାଧା ବିଘ୍ନ ଆସିଲା।
ଆଜ୍ଞା, ସେଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ କିଭଳି ଆଜି ଡାକୁଛି ଠାକୁରଙ୍କୁ। କହିଲା, କୃଷ୍ଣ ପ୍ରେମେ ମଜି କୃଷ୍ଣ ନାମ ଭଜି ଝରାଇ ନୟନୁ ବାରି, ହେ କୃଷ୍ଣ କେଶବ ଗୋପାଳ ମାଧବ ଦର୍ଶନ ଦିଅ ଦୟା। ହେ ଠାକୁରେ, ଆପଣ କୋଉଠି ଅଛନ୍ତି? ଏ ଦିନହୀନ କିଞ୍ଚନକୁ ଟିକିଏ ଦର୍ଶନ ଦିଅ। ଏଭଳି ଯେତେବେଳେ ଆଜ୍ଞା ଡାକୁଛି, ସେ ଠାକୁରେ ନାନା ପରୀକ୍ଷା କରିବାରେ ଲାଗିଲେ।
ଲାଗିଲେ।
କୋଉଠି ଖଣାରେ ପକେଇ ଦଉଥାନ୍ତି ତ କୋଉଠି କଣ୍ଟା ଉପରେ ଚଢେଇ ଦଉଥାନ୍ତି, କୋଉଠି ପାହାଡ଼ ପଡୁଥାଏ ତ କୋଉଠି ନଦୀ ପଡୁଥାଏ, କୋଉଠି ଗଭୀର ଗଣ୍ଡ ଜାଗା ପଡିଯାଉଥାଏ। କିନ୍ତୁ ସେ କାହାରିକୁ ଭ୍ରୂକ୍ଷେପ ନ କରି ପ୍ରତ୍ୟେକ ସ୍ଥାନକୁ ଅତିକ୍ରମ କରୁଥାଏ। କେବଳ ହରି, ହରି ବ୍ୟତୀତ ଆଉ କେହି ନାହିଁ। ଯେବେ ଦର୍ଶନ ନ ଦେବ ହେ ପ୍ରଭୁ, ତାହେଲେ ନିଶ୍ଚୟ ଏ ପ୍ରାଣକୁ ମୁଁ ଆଉ ରଖିବି ନାହିଁ। ଆଜ୍ଞା, ଯେତେବେଳେ ଏଭଳି ଚିନ୍ତା କରି କରି ଆଜି ହରିଙ୍କୁ ଚିନ୍ତା କରି ଘୋର ବନସ୍ଥ ମଧ୍ୟରେ ବୁଲୁଛି ବାଇଆ ପାଗଳଙ୍କ ପ୍ରାୟ, ମହାଲକ୍ଷ୍ମୀ ଆଜ୍ଞା ଏଇଠି ଥିଲେ। ମହାଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଭକ୍ତ ପରା ଝୁରି ମରୁଛି କିମ୍ବା ମୌନ
ହରି, ହେ ମୌନ ହରି,
ଭକ୍ତ ଝୁରି ମରୁଅଛି ହେ
ଶୁଣ ତାଙ୍କ ଗୁହାରି।
କହିଲେ, ଭକ୍ତ ଝୁରି ମରୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ରଭୁ ନାରାୟଣ ପ୍ରସନ୍ନ ହୋଇଣ ପାଶରେ ଆସି ମିଳିଲେ।
ସାଙ୍ଗ ପାଶରେ ଆସି ମିଳିଲେ।
ତ୍ରାହି ତ୍ରାହି ବୋଲି ଡାକଇ ଦନୁଜ ପାଶରେ ସେ
ପହଞ୍ଚିଲେ।
ଯେତେବେଳେ ପ୍ରଭୁ ଆସି ଗୟାସୁରର ସାନ୍ନିଧ୍ୟ ନିକଟରେ ପହଞ୍ଚି ଯାଇଛନ୍ତି। ହେ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ ସମୟକୁ ଆଉ ଗୋଟେ ଘଟଣା କ'ଣ ହେଇଛି।
କ'ଣ ହେଲା?
ଏଇ ଯୋଉ ଝିଅଟାକୁ ଛାଡ଼ି ଆସିଥିଲା ଘରେ, ଆଜି ଆପଣମାନେ ଲକ୍ଷ୍ୟ କରନ୍ତୁ, ଝିଅଟା ଦିନକୁ ଦିନ ଯେତେବେଳେ ବଡ଼ ହେଇଯାଉଛି, କେମିତି ବଡ଼ ହେଲା?
କେମିତି?
ଅଣିଆଇ ଦେଇ ଜନନୀ
ଥାନ୍ତେ କୋଳେ ଶୁଆଇ, ଅଙ୍ଗ ଚାଳିଲେ ଉଠନ୍ତି ସେ ଚିଆଇ।
ଅଳପକେ 2.5 ବର୍ଷ
ସମ୍ପୂର୍ଣ୍ଣକୁ ପଦ କର ସିଞ୍ଚାଡ଼ି, ରଖନ୍ତି ଦେହେ ପୁଣି ଲେଉଟି ପଡ଼ି।
ଅଂଶୁକ ଅନରୂପେ 3 ବରଷ ଆଳି
ସଙ୍ଗରେ ବାଳି, ଆଳି ସଙ୍ଗରେ ବାଳି,
ଅଗିର ତୋଳି ନାନା ପୁଣି
ରଙ୍ଗେ ଖେଳନ୍ତି ଧୂଳି।
ଅନରୂପେ ଦିନକୁ ଦିନ ତ ବଡ଼ ହେବାକୁ ଗଲା। ଆଜ୍ଞା, ଦିନକୁ ଦିନ ବଢି ଚାଲିଲା। ତେଣୁ କବି କହୁଛନ୍ତି କ'ଣ? ଅଷ୍ଟମ ବର୍ଷେ ଭବେତ ଗୌରୀ, ନବ ବର୍ଷେ ତୁ ରୋହିଣୀ, ଦଶମ ବର୍ଷେ ଭବେତ କନ୍ୟା, ଅତି ଉର୍ଦ୍ଧାର ରଜସ୍ୱଳା। ଏ ସମ୍ମାନୀୟ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଦିନକୁ ଦିନ ବଡ଼ ହେଇଗଲା।
କନ୍ୟା ଯେତେବେଳେ
ଏଣେ ହେଇଛି କ'ଣ? ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଗୟା ପାଖରେ।
ଗୟା ପାଖରେ।
ସେ ସମୟକୁ ଗୟାସୁର ଘୋର ତପସ୍ୟା କରୁଥିଲା।
ଆଚ୍ଛା,
କିଭଳି ତପସ୍ୟା କରୁଥିଲା ଆଜ୍ଞା? ବଡ଼ ବଡ଼ କାଠ ଦୁଇ ଗୋଟାଇ ଆଣି, ହାତୀ ଭଙ୍ଗା କାଠି କାଠ ଭାଙ୍ଗି ଆଣି ଆଜ୍ଞା ଗର୍ତ୍ତ ଖୋଳି
ଦି କରି ଦିଟା ଖୁମ୍ବ ପୋତିଲା, ମଝିରେ ଖଣ୍ଡେ ଆଡ଼େଣି ଦେଲା,
ଦିଟା ଖମ୍ବ ପୋତି ଉପରେ ଗୋଟାଏ ବାହି ବାନ୍ଧି ଦୁଇ ପଦକୁ ଉପରେ ଯୋଡ଼ି ତଳେ ଅଗ୍ନି ସଂଯୋଗ କରି ତଳକୁ ବଦନ ପାତି ଗୟା ହରି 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 ବୋଲି ଉଚ୍ଚାରଣ କଲା। ଏ ସମୟରେ ମିଳିଲେ ପ୍ରଭୁ ଚକା ଡୋଳା, ବୋଇଲେ ରେ ଗୟାସୁର ମାଗି ଘେ ନବର,
ମାଗି ଘେ ନବର,
ତପସ୍ୟାରେ ପ୍ରୀତ ଆଜି ହୋଇଛି ରେ ତୋର,
ହୋଇଛି ରେ ତୋର,
ଯାହା ତୋର ପ୍ରୟୋଜନ ମାଗିନି
ବାବୁ ରେ, ମାଗିନି ଓ ବାବୁ,
ଯାହା ତୁ ମାଗିବୁ ବାବୁ ଦେବି ସିନା ସବୁ,
ସିନା ସବୁ।
ଆଜ୍ଞା, ଯେତେବେଳେ ଆଜି ନାରାୟଣ ମହାପ୍ରଭୁ ଏ କଥା କହିବାକୁ ଗଲେ, ସେ ସମୟରେ ଗୟାସୁର ଆଜ୍ଞା ତଳକୁ ତ ମୁଖ କରି ରଖିଥିଲା, ସେ ଉପରକୁ ଅନାଇଲା, ଦେଖିଲା ଯେ ପ୍ରକୃତରେ
କିମ୍ଭୂତ କିବା କାର
ସେ ଠାକୁରେ ପହଞ୍ଚିଛନ୍ତି। ଦେଖାଯାଉଛନ୍ତି କେମିତି? ଆଜ୍ଞା, ଗୋଟାଏ ପଦ କହିବି। ନବ ନୀରଦ ସୁନ୍ଦର ଗୋପନାଟ,
ନବ ନୀରଦ ସୁନ୍ଦର ଗୋପନାଟ,
କଟି ବେଷ୍ଟିତ ଦାମିନୀ ପୀତପଟଂ,
ପୀତପଟଂ, ପୀତପଟଂ,
ମକରାକୃତି କୁଣ୍ଡଳ ଗଣ୍ଡ ତଟଂ, ମକରା
ଗଣ୍ଡସ୍ଥଳଂ, ଗଣ୍ଡସ୍ଥଳଂ,
ଶରଦେନ୍ଦୁ ମୁଖାମ୍ବୁଜ ନିନ୍ଦେ ଝଟଂ,
ନିନ୍ଦେ ଝଟଂ, ନିନ୍ଦେ ଝଟଂ।
ଆଜ୍ଞା, ସମ୍ମାନୀୟ ସଜନ, ଆପଣ ଲକ୍ଷ୍ୟ କରନ୍ତୁ, ନାରାୟଣଙ୍କର ରୂପକୁ ଲକ୍ଷ୍ୟ କରି ଆଜି ସଙ୍ଗେ ସଙ୍ଗେ ଓହ୍ଲାଇ ଆସିଲା। ଅଗ୍ନି ଲିଭି ଯାଇଛି ଠାକୁରଙ୍କର ଆଜ୍ଞାରେ, ଅଗ୍ନି ଲିଭି ଯାଇଛି, ତଳକୁ ଖସି ପଡ଼ିଲା ଗଇଆ। ଆଉ କର ପାତି ଡାକିଲା, ରଖ ରଖ ନାରାୟଣ, ତୁମେ ନ ରଖିଲେ ନାଥ ଅନାଥ ହେଲା ଆଜି ଜାଣ। କହିଲା, ହେ ପ୍ରଭୁ, ତୁମେ ଯେବେ ମୋତେ ରକ୍ଷା ନ କରିବ ତାହେଲେ ଅଧୀନ ଅନାଥ ହେଇଯାଉଛି। ଏ କଥା ଶୁଣିଲା ମାତ୍ରକେ ଠାକୁରେ କହିଲେ, ବାବୁରେ, ତୁ ଯା ମାଗିବୁ ନିଶ୍ଚୟ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଏ କଥା ଶୁଣି ଆଜ୍ଞା ଗୟା କହିଲା, ହେ ପ୍ରଭୁ, ଆପଣ ତ୍ରିବାର ସତ୍ୟ
କରନ୍ତୁ। ଆପଣ।
ବଡ଼ ଅଡୁଆରେ ପଡ଼ିଗଲେ ଠାକୁରେ, କଣ କରିବେ?
କଣ କରିବେ?
ବାଧ୍ୟ ହୋଇ ସତ୍ୟ କରିଲେ ରେ ପୁଅ।
ସତ୍ୟ କରିଲେ,
ସତ୍ୟ କରି କହିଲେ, ରେ ଗଇଆ, ତୁ ଯା ମାଗିବୁ ମୁଁ ନିଶ୍ଚୟ ଦେବି। ତ୍ରିବାର ସତ୍ୟ କରି ପ୍ରକାଶ କରୁଛି, ତୁ ଯା ମାଗିବୁ ଅକୁଣ୍ଠିତ ଚିତ୍ତରେ ସବୁ ଗୁଡାକ ପ୍ରଦାନ କରିଦେବି।
ଅକୁଣ୍ଠିତ ଚିତ୍ତରେ ପ୍ରଦାନ,
ଏହା ଶୁଣି ଗୟାସୁର ମାଗି ନେଲା ବର,
ମାଗି ନେଲା ବର, ହେ ମାଗି ନେଲା ବର,
ଏହି ବର ଦେବ ମୋତେ ବ୍ରହ୍ମାଣ୍ଡ ଠାକୁର,
ବ୍ରହ୍ମାଣ୍ଡ ଠାକୁର, ହେ ବ୍ରହ୍ମାଣ୍ଡ ଠାକୁର,
ଚାରି ଯୁଗ ପାଇଁ ମୁହିଁ ଅମର ହୋଇବି,
ଅମର ମୁଁ ଅମର ହୋଇବି।
ଜଳରେ ନ ବୁଡ଼ିବି, ଅଗ୍ନିରେ ନ ପଡ଼ିବି,
ଅଗ୍ନିରେ ନ ପୋଡ଼ିବି, ମୁଁ ଅଗ୍ନିରେ ନ ପୋଡ଼ିବି।
ଖଡ଼ଗେ ନ ଛିଡ଼ିବି, ଯା ପବନେ ନ ଉଡ଼ିବି,
ପବନେ ନ ଉଡ଼ିବି, ମୁଁ ପବନେ ନ ଉଡ଼ିବି।
ଯକ୍ଷ ରକ୍ଷ ଦେବ ଆଦି ଗନ୍ଧର୍ବ କିନ୍ନର,
ଗନ୍ଧର୍ବ କିନ୍ନର ହେ ଗନ୍ଧର୍ବ କିନ୍ନର,
ଏକତ୍ରିତ ହୋଇ ଯେବେ କରିବେ ସମର,
କରିବେ ସମର ହେ କରିବେ ସମର।
ଆପଣ ସ୍ୱୟଂ ନାରାୟଣ କରିଲେ ସମର।
ଜୟ ରାମ ଗୋବିନ୍ଦ ଜୟ ମହାବାହୁ।
ଆବର ଆସି ପହଞ୍ଚିଥିବା ପଶୁଧର।
ଜୟ ରାମ ଗୋବିନ୍ଦ ଜୟ ମହାବାହୁ।
ଯେବେ ବ୍ରହ୍ମା ବିଷ୍ଣୁ ଶିବ ତ୍ରିଶକ୍ତି ଯେ ପ୍ରକାଶିବ,
ଜୟ ରାମ ଗୋବିନ୍ଦ ଜୟ ଚକା ଡୋଳା।
ମୋହର ଶରୀରେ ପ୍ରବେଶ ସେ ନ କରିବ।
ଶୁଖିଲା ସମୁଦ୍ରେ ପ୍ରଭୁ ଉଡ଼େ ମୋର ଭେଳା।
କୌଣସି ଅସ୍ତ୍ରରେ ମୋର ନୋହିବ ମରଣ,
ନୋହିବ ମରଣ ହେ ନୋହିବ ମରଣ।
ଅସ୍ତୁ ବୋଲି କହିଦେଲେ ପ୍ରଭୁ ନାରାୟଣ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଆଜି ଗୟାସୁର କହିଲା, ହେ ପ୍ରଭୁ, ମୁଁ 4 ଯୁଗ ପାଇଁ ଅମର ହେଇ ରହିବି। ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ଦେବ ନାଗ ଯକ୍ଷ ଗନ୍ଧର୍ବ କିନ୍ନର ଦେବତା ଯେ କେହି ଅଛନ୍ତି ମୋ ସହିତ ଯେବେ ରଣ କରିବାକୁ ଇଚ୍ଛା କରିବେ, ପ୍ରାଣ ପାଇବେ ନାହିଁ।
ଯୁଦ୍ଧ କଲେ ମୋ ସହିତ
ଆପଣ ବି ଯେବେ ବ୍ରହ୍ମା ବିଷ୍ଣୁ ଶିବ ଏକତ୍ରିତ ହୋଇ ତ୍ରିଶକ୍ତି ଯାକୁ ମୋ ଉପରେ ପ୍ରକାଶ କରିବେ, ମୋର କିଛି ହେବ ନାହିଁ।
ତଥାପି ହାରିବେ, ଏତିକି ବର ଦିଅନ୍ତୁ।
କିନ୍ତୁ ଆପଣମାନେ ମୋ ସହିତ ଲଢ଼େଇରେ ହାରି ଦରକାର ପଡ଼ିଲେ ପ୍ରାଣ ନେଇ ଯାଇପାରିବେନି। ଆଉ କ'ଣ କରିବେ? ଏ ବାଧ୍ୟ ହୋଇ ତଥାସ୍ତୁ କହିଦେଲେ ପ୍ରଭୁ ନାରାୟଣ। ସତ୍ୟ କରିଥିଲେ ସେଇ ଭକ୍ତ ବତ୍ସଳ ପୁଣ। ଆଜ୍ଞା, ଭକ୍ତ ବତ୍ସଳ ଭାବଗ୍ରାହୀ ଭକ୍ତର ଭାବରେ ଭୋଳ ହୋଇ ଆଜି ଯେତେବେଳେ ଅସ୍ତୁ କରିଦେଲେ, ଆଜ୍ଞା ଗୟାସୁର ଶ୍ରୀ ଚରଣ ତଳେ ପ୍ରଣାମ କଲା, କହିଲା, ହେ ପ୍ରଭୁ, ଆପଣ ମୋତେ ବିଦାୟ ଦିଅନ୍ତୁ। ଏ ସମୟରେ ମହାଲକ୍ଷ୍ମୀ ଆସି ପହଞ୍ଚିଲେ।
ଭଜ ରାମ ହେ।
ଜାତି କରି ଗୟାସୁରକୁ ବର ଏକ ଦେଲେ।
ଭଜ ରାମ ହେ।
ନିଜ ମହାଲକ୍ଷ୍ମୀ ପହଞ୍ଚି ବୋଇଲେ, ରେ ଗୟାସୁର,
ଭଜ ରାମ ହେ।
ଆରେ ଦେଉ ଅଛି ନିଅ ସିନା ଏହି ବର ମୋର।
ଭଜ ରାମ ହେ।
ଏ ବିପଦ ସମୟେ ମୋତେ କରିବୁ ଦର୍ଶନ।
ଭଜ ରାମ ହେ।
ଏହି ବର ଦେଉଛି ରେ ଅସୁର ନନ୍ଦନ।
ଭଜ ରାମ ହେ।
କହିଲେ, ବାବୁରେ ଗୟା, ଯେତେବେଳେ ତୋତେ ବିପଦ ପଡ଼ିବ, ସେଇ ବିପଦ ସମୟରେ ମୁଁ ତୋତେ ଦେଖାଦେବି, ମୋତେ ଦେଖିପାରିବୁ। ଆଜ୍ଞା, ଯେତେବେଳେ ଏଭଳି କହି ବିଦାୟ ମାଗୁଛି ଆଜି ଗୟା, ମହାଲକ୍ଷ୍ମୀ ଆସି ଆଜି ଏଇ ବର ଦେଇଗଲେ। ଏଣେ ଗୟାସୁର ବିଦାୟ ହୋଇ ଆପଣା ରାଜ୍ୟକୁ ଫେରି ଯାଉଛି।
ଆଚ୍ଛା।
ଏଣେ ହେଇଛି କ'ଣ ଆଜ୍ଞା?
ହେଲା?
ଯେଉଁ ପାଳିତା କନ୍ୟାଟି ଥିଲା ତାର, ସେ ତ ଦିନକୁ ଦିନ ବଡ଼ ହେଇଯାଇଛି। ସେ ବଡ଼ ଝିଅଟି ସଖୀ ମେଳରେ ବାହାରିଛି, ଆଜି ଉପବନ ବିହାର କରୁଛି।
କରୁଛି।
ଏ ସମୟରେ ଆଜ୍ଞା ସ୍ୱର୍ଗରେ ଇନ୍ଦ୍ରପୁତ୍ର ଜୟସେନ ଆଜ୍ଞା ରଥ ଚଢ଼ି ଆକାଶ ମାର୍ଗରେ ଯାଉଥିଲା।
ଆଚ୍ଛା, ତାର ବଳେ ଦୃଷ୍ଟି ପଡ଼ିଗଲା।
ତାର ଦୃଷ୍ଟି ପଡ଼ିଗଲା ଯେତେବେଳେ ସେ ଝିଅ ଉପରେ, ଆଜ୍ଞା ଆସି ସେ ତାକୁ ବଳାତ୍କାର କଲା ବିବାହ କରିବା ପାଇଁ। ଏ ପୁଅ, ସେ ଝିଅ କହୁଛି। ଆଜ୍ଞା, ଅତି ସ୍ନେହରେ ସେ ଝିଅଟିର ନାଁ ଗୟାସୁର ଇଳା ବୋଲି ଦେଇ ଆସିଥିଲା। ସେ ଇଳା କନ୍ୟା ଆଜି କରିଛି କ'ଣ?
କଣ କଲା?
ଯେତେବେଳେ ଦେଖି ପକାଇଲା କେହି ଜଣେ ଦୁଷ୍ଟ ଯୁବକ ଆସି ତା ରୂପକୁ ପ୍ରଶଂସା କରି ତାକୁ ବଳାତ୍କାର କରୁଛି ବିବାହ କରିବ ବୋଲି। ଆରେ ଇଏ ବଡ଼ ବଡ଼ କଥା ଆସିକିରି କ'ଣ କହିଲାଣି? ଏ ସଖୀ ମାନେ, ଆଲୋ ବିଳମ୍ବ ନ କରି ଯେତେ ଶୀଘ୍ର ପାରୁଛ
ଗଳାରେ ଧକ୍କା ଦେଇ ବାହାର କରିଦିଅ।
ୟା ଗଳାରେ ଦିଟା ତଣ୍ଟିଆ ମାରି ୟାକୁ ବିଦା କରିଦେଲ। ଏ କଥା ଆଜ୍ଞା ଜୟନ୍ତ ଯେତେବେଳେ ଶୁଣିଲା, କହିଲା କଣ ହେଲା, ମୋତେ ଇଏ ତଣ୍ଟିଆ ଦେଇ ବିଦା କରିଦେବ? ଆଜ୍ଞା, ଯେତେବେଳେ ଯାଇ ଜବରଦସ୍ତ ତାର କରକୁ ଧରିଲା, ଆଜ୍ଞା, ଏଭଳି କହି ଯେତେବେଳେ ବଳତ୍କାର କଲା, ସେଇ ସମୟରେ ସମଗ୍ର ନାରୀ ଏ ସଖୀମାନଙ୍କ ସମେତ ସେ ଝିଅଟା ଚିତ୍କାର କରିବାକୁ ଲାଗିଲା। ଆଜ୍ଞା, ଯେତେବେଳେ ଚିତ୍କାର କରିବାକୁ ଲାଗିଲା, ସେ ସମୟରେ ଗୟାସୁର ଫେରି ଆସୁଥାଏ। ଆଜ୍ଞା, ଏ ଝିଅମାନଙ୍କର ଚିତ୍କାର ଯାଇ ତା କାନରେ ବାଜିଗଲା। ତେଣୁ ମନେ ମନେ ବିଚାର କରିଲା, ମୋ ରାଜ୍ୟରେ ପୁଣି ନାରୀ ନିର୍ଯାତନା, ଆରେ କିଏ ସେ ଦୁର୍ବୁଦ୍ଧ କିଏ ବୋଲି ବିଚାର କରି ଯେତେବେଳେ ଦୌଡ଼ି ଆସିଲା, ଆଜ୍ଞା, ଏ ଗୟାକୁ ଦେଖି ଜୟନ୍ତ ପଳାୟନ
କଲା।
ସେ ଝିଅଟିକୁ ସଙ୍ଗରେ ଧରି ଆପଣା ମହଲରେ ଗୟାସୁର ଆସି ପହଞ୍ଚି ଗଲା। ଗୟାର ପ୍ରତାପ ଜାଣି ସମସ୍ତ ସୁର,
ସମସ୍ତ ସୁର ହେ ସମସ୍ତ ସୁର,
ରୁଣ୍ଡ ହୋଇ ଗଲେ ଆସି ରାଜ୍ୟରେ ତାର।
ଆମ୍ବ ଖାଇଗଲା ଭାଲୁରେ ଭଲା, ଆମ୍ବ ଖାଇଗଲା ଭାଲୁ।
ହଉ।
ଏ ଅଳସ ପଣରେ ଔଷଧ ନଦେଲି, ପିଠି ଯାଦୁ ହେଲା ଗଲୁ।
ଯେତେବେଳେ ସମସ୍ତ ରାକ୍ଷସ ବୃନ୍ଦମାନେ ଆସି ଗୟାର ପ୍ରଭାବ ଜାଣିପାରି ପହଞ୍ଚିଗଲେ, ଆଜି ସମସ୍ତଙ୍କ ସମେତ ଆଜି ଗୟା କଣ କରିଲା?
କଣ କଲା?
କହିଲା, ଜୃମ୍ଭାସୁର,
ହଁ ଆଜ୍ଞା,
ନିକୁମ୍ଭ, ଘଣ୍ଟାସୁର, ଆରେ ବାଘାସୁର, ତୁମେ ମାନେ ବିଳମ୍ବ କରନା, ସ୍ୱର୍ଗକୁ ଆମେ ଜୟ କରିବା ନିମିତ୍ତ ସ୍ୱର୍ଗକୁ ପତ୍ର ଦିଅ, ସ୍ୱର୍ଗରେ ଯୁଦ୍ଧ କରିବା, ଯୁଦ୍ଧ ଘୋଷଣା କରାଯାଉ।
ହଁ, ଆଜ୍ଞା, ଦିଅନ୍ତୁ ଆଦେଶ,
ଆଜ୍ଞା, ଏ କଥା ଶୁଣିଲା ମାତ୍ରକେ ସଙ୍ଗେ ସଙ୍ଗେ ସମସ୍ତ ସୈନ୍ୟମାନଙ୍କୁ ଧରି, ଆଉ କୁହା କୁହି ନାହିଁ, ସଙ୍ଗେ ସଙ୍ଗେ ରାଜ୍ୟ ସାରା ଡେଙ୍ଗୁରା ଦେଇଦେଲେ, ସ୍ୱର୍ଗ ଜୟ କରିବାକୁ ବାହାରିଛନ୍ତି ତ୍ରିପୁରାସୁରର ପୁତ୍ର ଗୟାସୁର, ସମସ୍ତେ ଆସନ୍ତୁ। ଆଜ୍ଞା, ଯେତେ ଯୋଉଠି ଲୁଚି ରହିଥିଲେ, ଆଜି ଦେବତା ମାନଙ୍କର ଭୟରେ ରାକ୍ଷସ ମାନେ ଜଳସ୍ଥଳ, ବନଗିରି, ଆକାଶ, ଯିଏ ଯୋଉଠି ଲୁଚି ରହିଥିଲା ସମସ୍ତେ ବାହାରିଲେ। ଏ ସମସ୍ତଙ୍କୁ ଧରି ରେରେକାର ଶବଦରେ ଆଜି ବୀର ଗୟାସୁର ହୋଇଲା ବାହାର, ତାହାର ଘାତ ଘାତ ହୋଇ ନ ପାରି ପୃଥିବୀ ଏ ହୋଇଲା ଥର ହର, ହୋଇଲା ଥର ହର। ରେ ରେ କାର କରି ବୀର ବାଜା ବଜାଇଲେ, ଏ ବୀର ବାଦ୍ୟରେ ତିନି ପୁର କମ୍ପାଇଲେ। ଏହା ଶୁଣି ସୁନାଶିର ଅତି କ୍ରୋଧ ହୋଇ ଦେବଗଣକୁ ସଙ୍ଗରେ ଘେନି କରି ସେହି ବେନି ଦଳ ପୁଣି ଏ ଭେଟା ଭେଟି ହେଲେ, ଏ ଭେଟା ଭେଟି ହେଲେ। ମହାକ୍ରୋଧ ହୋଇ ଯୁଦ୍ଧ ସେ କରିଲେ, ଯୁଦ୍ଧ ସେ କରିଲେ, ଲାଗିଲା ତୁମୂଳ ଯୁଦ୍ଧ ସେହି ଠାର, ଗଣ୍ଡି ମୁଣ୍ଡ ଅଲଗା ହୋଇଗଲା କେତେ କାର, ହୋଇଗଲା କେତେ କାର। ଏ ସମୟ କ୍ରୋଧ ହୋଇ ବୀର ଗୟାସୁର ବାନ୍ଧି ପକାଇଲା ଯାଇ ସମସ୍ତ ଅସୁର।
ସମସ୍ତ ଅସୁର ଯାଇ ବାନ୍ଧି ପକେଇଲେ ନାଇଁ?
ସମସ୍ତ ଦାନବ ମାନଙ୍କୁ ବାନ୍ଧି ପକାଇଛି ବୀର ଗୟାସୁର। ଆଜ୍ଞା, ଏ ସମୟରେ ଆଜ୍ଞା ଦେବସେନାପତି ତ କାର୍ତ୍ତିକେୟ, କାର୍ତ୍ତିକେୟ ବି ବନ୍ଧା ହେଇଗଲେ।
କାର୍ତ୍ତିକେୟ,
ଏ ସମ୍ବାଦ ପାଇଲେ ଦେବଦେବ ମହାଦେବ ବାତିନି।
ମହାଦେବ, ଆଚ୍ଛା,
ଦେବଦେବ ମହାଦେବ ଏ ସମ୍ବାଦ ପାଇଲେ, ତେଣୁ କ୍ରୋଧ ଭର ହୋଇ ସେ ବି ମଧ୍ୟ ତାଙ୍କର
ନନ୍ଦୀ, ଭୃକୁଟି, ଭୂତ ପ୍ରେତ ଯେତେ ଥିଲେ ତାଙ୍କୁ ଧରିକି ସିଏ ମଧ୍ୟ ଆସିଲେ।
ଭୂତ ପ୍ରେତ ଡାହାଣୀ ତ୍ରିଗୁଣୀ କଙ୍କାଳ ବେତାଳ ସମସ୍ତଙ୍କୁ ସାଙ୍ଗରେ ଧରି ଆଜି ଜଟା ଛିଡାଇ ଦେବଦେବ ମହାଦେବ ଦୌଡ଼ିଲେ।
ସମସ୍ତଙ୍କୁ ଧରି ଆଚ୍ଛା,
ଯେତେବେଳେ ଆସି ଗୟାସୁର ନିକଟରେ ସମ୍ମୁଖୀନ ହେଲେ, ଏ ପୁଅ କଣ ହେଲା କିରେ? ଶିବଙ୍କର ତ୍ରିଶୂଳ ପିନାକ କିଛି କାମ କଲା ସବୁ ଅଚଳ ହେଇଗଲା।
ନାହିଁ,
ଗୟା ତ ଆଜ୍ଞା ବିଷ୍ଣୁଙ୍କ ତେଜରେ ମହାଶକ୍ତିମାନ ହେଇଯାଇଛି। ଆଜ୍ଞା, ସମସ୍ତ ଦେବତା ମାନେ ଏବଂ ଦେବଦେବ ମହାଦେବ ଇତ୍ୟାଦି ସମସ୍ତେ କାନ୍ଦିବାକୁ ଲାଗିଲେ। ଯେତେବେଳେ ସରିଗଲା କଥା ବୋଲି ଆଜି ବ୍ରହ୍ମାଙ୍କର ସୁତ ନାରଦ ମନରେ ବିଚାର କରି ଏ ନାରାୟଣଙ୍କ ନିକଟେ ହୋଇଲେ ପ୍ରବେଶ। କହିଲେ, କି କଲ କି କଲ ଆହେ ହୃଷିକେଶ, ଏଇଭଳିଆ ବର ତୁମ୍ଭେ ଯାଚି କରିଦେଲ,
ଯାଚି କରିଦେଲ ହେ ଯାଚି କରିଦେଲ।
ଆପଣଙ୍କ ସୃଷ୍ଟିକୁ ତ ନିଜେ ଭାଙ୍ଗିଦେଲ,
ନିଜେ ଭାଙ୍ଗିଲ ପ୍ରଭୁ ନିଜେ ଭାଙ୍ଗିଦେଲ।
କାନ୍ଦୁଛନ୍ତି ତ୍ରିଲୋଚନ ବନ୍ଧା ହୋଇ ରହି,
ବନ୍ଧା ହୋଇ ରହି ହେ ବନ୍ଧା ହୋଇ ରହି।
କହିଲେ ହେ ପ୍ରଭୁ। ଆଜ୍ଞା, ଏ କଥା ଶୁଣି ନାରାୟଣ ପଚାରୁଛନ୍ତି, ଦେବର୍ଷି କଣ ହେଲା କି? ଦେବର୍ଷି ନାରଦ କହିଲେ, ପ୍ରଭୁ, ଯେଉଁ ଗୟାକୁ ଆପଣ ବର ପ୍ରଦାନ କରିଥିଲେ, ସେଇ ଗୟା ଆଜି ସମସ୍ତ ଦେବତା ମାନଙ୍କୁ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଆଦି ଦେବଦେବ ତ୍ରିଲୋଚନ ଆଦି ସମସ୍ତଙ୍କୁ ବାନ୍ଧି ରଖିଛି। ଆଉ ତେଣୁ ଆପଣ ନ ଗଲେ ୟାର ମୀମାଂସା ହେବ ନାହିଁ। ଏ ସମये ପହଞ୍ଚିଲେ ଶୁଣି ନାରାୟଣ,
ଭଜ ରାମ ହେ,
ଡାକିଲେ ରହର ହରେ ଧନୁଜ ନନ୍ଦନ,
ଭଜ ରାମ ହେ।
ରହ ମୁଁ ଯା କହୁଛି ରେ ଧନୁଜ ନଈ,
ଭଜ ରାମ ହେ।
ମୋ ସଙ୍ଗରେ କରିବୁ କି କରେ ଲଢ଼େଇ,
ଭଜ ରାମ ହେ।
ଆରେ ଏଇ ଦେବତା ଗୁଡାକୁ ବାନ୍ଧି କରି ତୁ କଣ ପାଇବୁ?
ପାଇବୁ।
ଆରେ ପାଠ କଣ କହୁଛି ଜାଣିଛୁ? ଆରେ ନାମ ଯାହାଙ୍କର ଜୁଳୁ ଜୁଳୁଆ ପୋକ,
ସେ କାହୁଁ ଆଲୋକ ଦେବେ ସାଙ୍ଗ, ଆହା କାହୁଁ ଆଲୋକ ଦେବେ।
ଅକାରଣେ ତାଙ୍କ ପଛରେ ପଥିକ
ପଡ଼ିଲେ ବୁଡ଼ି ମରିବେ।
ଆରେ ଜୁଳୁଜୁଳିଆ ପୋକ ଗୁଡାକୁ ତୁ ଆଞ୍ଜୁଳା କରି ଧରୁଛୁ ଯେ ଲାଭ କଣ ପାଇବୁ? ସେ କଣ ତୋତେ ଆଲୋକ ଦେଇପାରିବେ?
ନା।
ନାଇଁ ନାଇଁ ନାଇଁ, ପାରିବେନି। ଆରେ ଯଦି ଶକ୍ତି ତୋ ହୃଦୟରେ ଅଛି,
ତାହେଲେ ମୋ ସହିତ ଲଢ଼େଇ କର,
ମୋ ସହିତ ଲଢ଼େଇ କର। ଯେତେବେଳେ ଗୟାସୁର ଏ କଥା ଶୁଣିଲା, ଚକିତ ହୋଇଣ ପ୍ରଭୁଙ୍କ ମୁଖକୁ ଚାହିଁଲା, କହିଲା କି କହିଲ କୁହ ଆହେ କମଳାର ବର,
କମଳାର ବର,
ତୁମ ସଙ୍ଗେ କେମିତି ମୁଁ କରିବି
ସମର?
ଏ କଥା ଉଚିତ ନୁହେଁ ଆହେ
ଭାବଗ୍ରାହୀ,
ତୁମ ସଙ୍ଗେ କେବେ ହେଲେ ଯୁଦ୍ଧ ନ କରିବି
ମୁହିଁ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
କହିଲେ ତୁମ ସହିତ କେବେ ହେଲେ ମୁଁ ଯୁଦ୍ଧ କରିପାରିବି ନାହିଁ। କାହିଁକି ନା ଆପଣଙ୍କ ପରା ମୋର ହେଉଛନ୍ତି ଭାଗ୍ୟ ବିଧାତା, ଆପଣ ମୋର ଗୁରୁ। ଗୁରୁଙ୍କ ସହିତ କଣ ଶିଷ୍ୟଙ୍କର ଯୁଦ୍ଧ ହୁଏ? ଏଇଟା ବଡ଼ ଅସମ୍ଭବ କଥା। ଆପଣ ତ ମୋର ବାପା, ମୁଁ ତ ଆପଣଙ୍କର ପୁଅ, ତେଣୁ ଆପଣଙ୍କ ସହିତ ମୁଁ କେମିତି ଲଢ଼େଇ କରିବି? ଏଇଟା ବଡ଼ ଅସମ୍ଭବ କଥା।
ଆଚ୍ଛା,
ଆପଣ ତ ମୋତେ ବର ଦେଇଛନ୍ତି, ଯେବେ ମୋ ସହିତ ଯୁଦ୍ଧ କରିବେ ଆପଣ ବି ମଧ୍ୟ ପ୍ରାଣ ପାଇବେ ନାହିଁ। ମୁଁ ଆପଣଙ୍କୁ କିଭଳି ବିନାଶ କରିବି? ଏଇଟା ବଡ଼ ଅସମ୍ଭବ କଥା। ଏ କଥା ଶୁଣିଲା ମାତ୍ରକେ ଠାକୁରେ କହିଲେ, ଗୟାରେ, ତୁ କାହିଁକି ଚିନ୍ତା କରୁଛୁ? ତୋର ମୋର ଟିକେ ଲଢ଼େଇ ହଉ, ଏ ଜଗତ ଦେଖୁ। ଆଜ୍ଞା, ଏଭଳି କହି ଯେତେବେଳେ ସାରଙ୍ଗ ଉଠାଇଲେ ମହାପ୍ରଭୁ ସାରଙ୍ଗ ଧନୁକୁ, ଏଣେ ଗୟାସୁର କହିଲା, ହେ ପ୍ରଭୁ, ଆପଣ ଧନୁ ଉଠାଉଛନ୍ତି, ହେଲେ ମୁଁ କେବେ ହେଲେ ପାଦ ତଳେ ଆପଣଙ୍କର ବ୍ୟତୀତ ରଣ କରିପାରିବି ନାହିଁ।
ଗୟାସୁର
ଏ କଥା ଶୁଣି ସଙ୍ଗେ ସଙ୍ଗେ ଧିକାର କରିଲେ ମହାପ୍ରଭୁ। କହିଲେ, ତୋର ପିତା ମାତାଙ୍କୁ ଧିକ୍, ତୋର ସପ୍ତପୁରୁଷଙ୍କୁ ଧିକ୍, ମୋ ବର ଦେବା ବି ମଧ୍ୟ ଧିକ। ତା ନହିଲେ ତୁ ମୋ ସହିତ ଲଢ଼େଇ
ଯୁଦ୍ଧ କରିବା ପାଇଁ।
ଆଜ୍ଞା, ଏ କଥା କହିଲା ମାତ୍ରକେ ସଙ୍ଗେ ସଙ୍ଗେ ଗୟାସୁର ଚମକି ପଡ଼ିଲା। କହିଲା, ହେ ପ୍ରଭୁ, ଆପଣ ମୋତେ ଧିକାର କଲେ, ମୋ ପିତା ମାତାଙ୍କୁ ଧିକାର କଲେ, ତାପରେ ମୋର ଗୁରୁ ଆପଣ, ଆପଣ ନିଜକୁ ଧିକାର ବାଣୀ ମୋତେ ଶୁଣେଇଲେ। ତେଣୁ ସମସ୍ତଙ୍କ ନିନ୍ଦା ଶୁଣି ମୁଁ ସହିଯିବି, ଆପଣଙ୍କ ନିନ୍ଦା ମୁଁ ସହିପାରିବି ନାହିଁ। ହେ ପ୍ରଭୁ, ଉଠାଅ ଧନୁଶର, ତାହେଲେ ଦେଖନ୍ତୁ ତ୍ରିପୁରାସୁରର ପୁଅ ହୃଦୟରେ କେତେ ଶକ୍ତି ଅଛି। ଆଜ୍ଞା, ଯେତେବେଳେ ପରସ୍ପର ଦିଗରୁ କାଣ୍ଡ ପରେ କାଣ୍ଡ ଚାଲିଲା, ସ୍ଥିର ଚାଲିଲା, କେତେ ଗଣ୍ଡି ମୁଣ୍ଡ ଅଲଗା ହେଇଯାଉଥାଏ, ତାର କଳନା ବି ମଧ୍ୟ ହିସାବ ନାହିଁ। ଆଜ୍ଞା, ଏ ସମୟରେ ଆଜି ଯେତେବେଳେ ଉଭୟକୁ ଉଭୟ ବାଣ ବିନ୍ଧା ବିନ୍ଧି ହେଉଥାନ୍ତି, ପ୍ରଥମ ବାଣଟା ଗୟାର ଯାଇ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା।
ପଡ଼ିଗଲା।
ପ୍ରଭୁଙ୍କର ପ୍ରଥମ ବାଣ ଯାଇ ଗୟାସୁରର ଗଣ୍ଡରେ ବା ତାର ଗାଲରେ ଚୁମ୍ବନଟିଏ ଦେଲା।
ଚୁମ୍ବନ ଦେଲା।
ଆଜ୍ଞା, ଏହା ଦେଖି ବେନିଜନ ମଧ୍ୟରେ ଚମତ୍କୃତ ହେଇଗଲେ। ମନେ ମନେ ବିଚାର କଲେ, ନିଜକୁ ଧନ୍ୟ ମନେ କରୁଥାନ୍ତି। ପ୍ରଭୁ ବିଚାର କରୁଛନ୍ତି, ଧନ୍ୟରେ ଭକ୍ତ। ଏଣେ ଗୟା ବି ବିଚାର କରୁଛି, ଧନ୍ୟ ହେ ପ୍ରଭୁ, ଧନ୍ୟ ତୁମ୍ଭର ଲୀଳା ଯେତେବେଳେ ପ୍ରଭୁ ଦେଖିଲେ ଆଉ ତାଙ୍କର ଜୟ କରିବାର ଉପାୟ ନାହିଁ, ତେଣୁ ବାଧ୍ୟ ହେଲେ, କହିଲେ, ଆରେ କାହିଁକି ଆଉ ଏ ନାମରେ କଳଙ୍କ ଲଗେଇବି?
ଖେଳା। ନାହିଁ। ଲଗେଇବି।
ତେଣୁ ଡାକିଲେ, ରେ ଧନୁର୍ଧର, ବୀରର ସନ୍ତାନ, ତୁ ଧନ୍ୟ।
ତୁ ବଳିଗଲୁ।
ଆରେ ତୁ ଆଜି ଧନ୍ୟ ହେଇଯାଇଛୁ ରେ ପୁଅ। ଆରେ ମୁଁ ପ୍ରଭୁ ଥିଲି, ତୁ ଭକ୍ତ ହେଇଥିଲୁ।
ହେଇଥିଲୁ।
କିନ୍ତୁ ଆଜି ତୁ ପ୍ରଭୁ, ମୁଁ ତୋର ଭକ୍ତ।
କଣ ହେଲା?
ଆଜି ତୁ, ମୁଁ ତୋତେ ବର ଦେଇଥିଲି, ତୁ ମାଗୁଥିଲୁ, କିନ୍ତୁ ମୁଁ ମାଗୁଛି।
ଆଜି ପରାସ୍ତ ହେଲି, ତେଣୁ ତୁ ମତେ ବର ଦେବୁ।
ଏ କଥା କହିବା ମାତ୍ରକେ ଆସି କମଳିନୀ ଠିଆ ହେଇଗଲେ। ମା ମହାଲକ୍ଷ୍ମୀ ଶୂନ୍ୟରେ ଥାଇ ଡାକିଲେ, ରେ ଗୟା, ଆରେ ଲମ୍ପଟିଆ କପଟିଆ କଥାରେ ଭୁଲି ଯାନି। ୟା କଥାରେ ଭୁଲିଲେ ତୋର ସର୍ବସ୍ୱ ସରିବ। କହିଲେ, ତୋର ସର୍ବସ୍ୱ ସରିଯିବ, ତୋର କିଛି ରହିବନି ରେ ପୁଅ।
ରହିବନି।
ତେଣୁ ତୁ ଯେତେ ଶୀଘ୍ର ପାରୁଛୁ ହଟିଯା। ଏ କଥା ଶୁଣିଲା ମାତ୍ରକେ ଗୟା କହିଲା, ମା, ହେଇପାରିବନି।
ହେଇପାରିବନି। ନା।
ପ୍ରଭୁ ଯେବେ ବର ମାଗୁଛନ୍ତି, ମୁଁ ନିଶ୍ଚୟ ଦେବି।
ମୁଁ ଦେବି।
ଏଭଳି କହି ପ୍ରଭୁଙ୍କର ପାଦ ଛୁଇଁ ତଇଁ ବୀରବର
ଜୟ ରାମ ଗୋବିନ୍ଦ ଜୟ ରାମ ରାମ।
ବୋଇଲା, ବର ମାଗନ୍ତୁ ଆହେ ଦାମୋଦର।
ଏ ଗଛରେ ପାକଲା କେନ୍ଦୁ ଭୋଲା, ଗଛରେ ପାକଲା କେନ୍ଦୁ। ଆଉ ଗେରସ୍ତ ଆଗରେ ସକାଇ କାନ୍ଦୁ ତ ଦେଢ଼ଶୁର ସଙ୍ଗେ ବନ୍ଧୁ।
କହିଲେ, ହେ ପ୍ରଭୁ, କି ବର ମାଗୁଛନ୍ତି ମାଗ। ମୁଁ ତ୍ରିବାର ସତ୍ୟ କଲି। ଆଜ୍ଞା, ମନେ ମନେ ବିଚାର କଲେ, ଆରେ ୟାକୁ ତ ମୁଁ ଅମର ବର ଦେଇଛି, ଏ ମରିବନି। ଚାରି ଯୁଗ ପାଇଁ ଇଏ ଅମର ହବ ବୋଲି କହିଛି। ତେଣୁ ତାକୁ ଏଇଭଳିଆ ଗୋଟାଏ ଉପାୟରେ ପକେଇଦେଲେ ସିଏ ଆଉ ନାହିଁ କରିପାରିବ କହିଲେ, ତୁ ଚାରି ଯୁଗ ପାଇଁ ପଥର ହେଇଯା।
ପାରିବ ନାହିଁ।
ଏ କଥା ଶୁଣିଲା ମାତ୍ରକେ ଗୟାସୁର କର ଯୋଡ଼ିଦେଲା। କହିଲା, ହେ ପ୍ରଭୁ, ମୁଁ ପଥର ହେଇଯିବି ସତ, ଆପଣ ଯାହା କହିଲେ ଆପଣଙ୍କ କଥା ମୁଁ ଭାଙ୍ଗିବି ନାହିଁ।
କଣ କଲ? ନା।
କେବଳ ଦିଟା କଥା ମୋତେ ଦବାକୁ ପଡ଼ିବ।
ଦବାକୁ ପଡ଼ିବ।
ଯୋଡ଼ିଏ ଜିନିଷ ମୋତେ ଦେଲେ ମୁଁ ଆପଣଙ୍କ କଥାରେ ରାଜି ହେବି।
ଆଚ୍ଛା, କଣ କଣ?
ସେ ଗୋଟିକ ହେଲା କଣ, ଏ ଘରେ ରହିଅଛି ମୋର କନ୍ୟା ଯେ ରତନ।
ଭଜ ରାମ ହେ।
ଏ ସ୍ୱର୍ଗପୁରେ ସ୍ୱଦେହରେ ପାଇବ ସେ ସ୍ଥାନ।
ଭଜ ରାମ ହେ।
ଇଳା ବଦଳରେ ଇଲୋଳା ନକ୍ଷତ୍ର ହୋଇବ।
ଭଜ ରାମ ହେ।
ଏ ଯୁଗ ଯୁଗ ପାଇଁ ସିନା ଶୂନ୍ୟ ଦିଶୁଥିବ।
ଭଜ ରାମ ହେ।
ତଥାସ୍ତୁ ବୋଇଲେ ସିନା ପ୍ରଭୁ ନାରାୟଣ।
ଭଜ ରାମ ହେ।
ବୋଇଲେ କି ଆଉ ଅଛି କହରେ ନନ୍ଦନ।
ଭଜ ରାମ ହେ।
କହିଲେ, କନ୍ୟାଟିଏ ତୋର ଅଛି, ସେ ସ୍ୱଦେହରେ ସ୍ୱର୍ଗରେ ତ ବସିବ ବୋଲି କହୁଛୁ। ଇଳା ବଦଳରେ ଇଲୋଳା ନକ୍ଷତ୍ର ହବ। ଇଲୋଳା ବୋଲି ଆଜ୍ଞା ତାରାଟିଏ ଆକାଶରେ ଦେଖାଯାଏ, ତାକୁ ଇଲୋଳା ତାରା ବୋଲି କୁହାଯାଉଛି।
କୁହାଯାଏ।
ଆଉ କ'ଣ ମାଗ ବୋଲି ଯେତେବେଳେ ପ୍ରଭୁ କହିଲେ, କହିଲେ, ହେ ପ୍ରଭୁ, ଏତିକି ମୋତେ ଆଉ ଗୋଟିଏ କଥା ଦବ ଯେ ଆପଣଙ୍କ ପାଦ ମୋ ଉପରେ ବିରାଜିବ।
କଣ ହେଲା? ପାଦ ବିରାଜିବ।
ଯେଉଁ ଜନ ସେ ପିଣ୍ଡରେ ପିଣ୍ଡ ଦାନ ଦେବ,
ଦେବ, ପିଣ୍ଡ ଦାନ ଦେବ।
ସପତ ପୁରୁଷ ଯେବେ ନର୍କେ ପଡ଼ିଥିବେ,
ଏ ଜୟ ରାମ ଗୋବିନ୍ଦ ଜୟ ରାମ ରାମ।
ସେହି ଦିନ ଜାଣ ସର୍ବେ ଉଦ୍ଧାର ହୋଇବେ।
ନବୀନ ସୁନ୍ଦର ହରି କାଳିଆ ଗଞ୍ଜନ।
କହିଲେ, ହେ ପ୍ରଭୁ, ଆପଣ ଏତିକି ଆଉ ଦିଅନ୍ତୁ, ଅନ୍ୟ କିଛି ଦରକାର ଆପଣଙ୍କର ପାଦ ମୋ ଉପରେ ବିରାଜମାନ କରିଥିବ, ଗୟାତୀର୍ଥ ବୋଲି ସବୁଦିନ ପାଇଁ ଏ ଗୋଟାଏ ତୀର୍ଥ ହେଇ ରହିବ।
ମୋର ଦରକାର ନାହିଁ। କରୁଥିବ। ରହିବ।
ସେଇ ପାଦରେ କୌଣସି ବ୍ୟକ୍ତି ଯେବେ ଯାଇ ପିଣ୍ଡ ମୁଠାଏ ଦାନ ଦିଏ, ତାର ସପ୍ତପୁରୁଷ ନର୍କରେ ପଡ଼ିଥିଲେ ଉଦ୍ଧାର ହେବେ।
ଦିଏ। ଯେବେ ପିଣ୍ଡ ନା ଦାନ ନ ଦିଅନ୍ତି,
ଯେବେ ପିଣ୍ଡ ଦେଇ ଯେବେ ନର୍କରୁ ଉଦ୍ଧାର ନହେଲେ ମୁଁ ଦେଖିବି, ଏ ସେହିଦିନ ସମାଧ ଭାଙ୍ଗି ହେ ନାରାୟଣ
ଭଜ ରାମ ହେ।
ଏ ଆପଣଙ୍କ ସୃଷ୍ଟି କି ଧ୍ୱଂସ କରିଦେବି ଜାଣ।
ଭଜ ରାମ ହେ।
ଯେଉଁଦିନ ଦେଖିବି ସେ ପାଦରେ ପିଣ୍ଡ ଦେଲା ମାତ୍ରେ ତାର ସାତ ପୁରୁଷ ନର୍କରୁ ଉଦ୍ଧାର ନ ହେଉଛନ୍ତି, ସେଉଦିନ ପୁଣି ଏ ସମାଧି ଏ ପଥରରୁ ପୁଣି ନିଜର ଶରୀର ପ୍ରକାଶ କରି ଆପଣଙ୍କର ଏ ସମଗ୍ର ବିଶ୍ୱକୁ, ଆପଣଙ୍କର ଏ ସମଗ୍ର ସୃଷ୍ଟିକୁ ମୁଁ ଧ୍ୱଂସ କରିଦେବି। ଏ କଥା ଶୁଣି ନାରାୟଣ ତଥାସ୍ତୁ ବୋଲି କହିଲେ।
କହିଲେ।
ସଙ୍ଗେ ସଙ୍ଗେ ପଥର ଭୋଇଲା ଗୟାସୁର କି।
ଭଜ ଗୋବିନ୍ଦ ରାମ।
ପାଦ ଥୋଇଦେଲେ ପ୍ରଭୁ ତାହାରି ଉପର କି।
ପଥର ଭାଡ଼ି ଖସିଲା।
ସେଇ ପାଦ ଚିହ୍ନ ସିନା ସେଠାରେ ରହିଲା କି।
ଜାତି ନେବ ବୋଲି ମାହାର ଟୋକା ମୋ ଦୁଆର ମାଡ଼ି ବସିଲା।
ସର୍ବଦେବଗଣକୁ ଡାକିଲେ ଚକା ଡୋଳା କି।
ଗାଇ ଛାଡ଼ି ଦିଅ ଘରୁ।
ଆସ ଆସ ଦେବଗଣ, ଦୃଷ୍ଟ କରିଲି ସଂହାର କି।
ବାଳ ଛାଡ଼ି ଦିଅ ଅଣ୍ଟାକୁ ପଡୁ ମୋ ଲକ୍ଷେ ଚମ୍ପା ଫୁଲ।
ଏହା ଶୁଣି ମିଳିଗଲେ ସମର କି।
ଭଜ ଗୋବିନ୍ଦ ରାମ।
ସକଳ ଅମରେ ଯାଇ ଉଭା ହୋଇଗଲେ କି।
ପଥର ଭାଡ଼ି ଖସିଲା।
33 କୋଟି ଦେବତା ଗୟାତୀର୍ଥରେ ରହିଲେ କି।
କନା ପୁଅ ମୋର ଉଠିଲା ବସି ମୋ ଶକତ ଭାଙ୍ଗିଦେଲା।
ହଉ, ଏଣିକି ଜଗତର ନାଥ ଆହେ ଜଗନ୍ନାଥ ଶରଣ।
ରକ୍ଷଣ ହରି।
କମଳନାଥର ଦିନ
ସରି ଯାଉ।
ତୁମ ନାମ ଧରି ହେ ହରି।
ଧରି। ତୁମ୍ଭ ନାମ ଧରି ଧରି।